ବଉଳ ବାହା ହବା ଅଭିଶାପ, ବାପ ଘରେ ଝିଅ ଫୁଲା ଫାଙ୍କି।
ମଗୁସୁରେ ମଗୁସୁରେ ଲୋ ମଗୁସୁରେ ମଗୁସୁରେ ତତେ ସିନ୍ଦୁର ଦେବି, ହାୟ ସିନ୍ଦୁର ଦେବି। ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି, ହା ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି।
ଯେତେ ଯାହା କହ ପଛେ ବଉଳ ବାହା ହବା ଅଭିଶାପ, ବାପ ଘରେ ଝିଅ ଫୁଲା ଫାଙ୍କି। ଦେଖିଛି ଅନେକ, ଦେଖିନି ତୋ ପରି ପାଗଳ ପ୍ରେମିକଟିଏ।
ତୋ ପରି ଚେହେରା, ତୋ ପରି ନଖରା ଆଉ ବା ପାଇଛି କି?
ଏଠି କାଗଜ ସେ ଭିତରେ ଲୁକେଇଛି। ଏଠି କାଗଜ ସେ ଭିତରେ ଲୁକେଇଛି। କାଗଜ ଲୁକେଇছে ସେଇଟା। ଏଇଟା ଲୁକେଇଛି, ଆମେ ଦେଖିଛୁ ସେ ଟିଣ କଣଟାରେ। ରୁଦ୍ର କାଦେଇଛୁ ଆଉ ତୁ କାଦେଇଛୁ ନା? କାଦେଇଛୁ ନା? କାଗଜ ଲୁକେଇছে ସେଇଟା। ଏଇଟା ଲୁକେଇଛି, ଆମେ ଦେଖିଛୁ ସେ ଟିଣ କଣଟାରେ। ରୁଦ୍ର କାଦେଇଛୁ ଆଉ ତୁ କାଦେଇଛୁ ନା? କାଦେଇଛୁ ନା? କଣ ଖାଇବା? କଣ ଚାଲିଥିଲା? କୋଉଠି ଅଛି? କୋଉଠି ଖାୟ? ଖାୟ ଖାୟ, ମ୍ୟାଗି ଖାୟ। ଓହୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜା। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆରେ ଥିବେ। ଆଉ ମୁଁ ତ ବହୁତ ବଢ଼ିଆରେ ଅଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। 2023 ବର୍ଷଟି ସମସ୍ତଙ୍କ ଚଲାପଥ ସୁଖମୟ ହେଉ। କିନ୍ତୁ 2023 ଷ୍ଟାର୍ଟ ହଉ ହଉ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିସାରିଛି, ଯାହାକି ମୋର କାଲିଠୁ ବହୁତ ମାଇଣ୍ଡ ଡିମ୍ ଅଛି। ଆପଣମାନେ ଭାବୁଥିବେ କ'ଣ? ତ ଚାଲନ୍ତୁ, ଆଜିର ବ୍ଲଗ୍ଟେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ସବୁ କଥା ସେୟାର କରିବି, କାହିଁକିନା ରାତିରେ ସବୁ ଠିକ୍ଠାକ୍ ଥିଲା ୱାଇଟି ଷ୍ଟୁଡ଼ିଓରେ, କିନ୍ତୁ ବହୁତ ସାରା ଭ୍ୟୁଜ୍, ମାନେ 14.1K ଲାଗିଥିଲା ମୋର ଭ୍ୟୁଜ୍ରେ। ତ ମୁଁ ବହୁତ ଖୁସି ହେଇଯାଇଥିଲି ଯେ 40,000 ପରେ ମୋର ଭ୍ୟୁଜ୍ ହେଇସାରିଲାଣି, ଏମିତି ଭାବି ବହୁତ ଖୁସି ହୋଇଥିଲି। କିନ୍ତୁ ସେଇ ଖୁସି ବୋଧେ କାହା ନଜର ଲାଗିଗଲା। ମାନେ କହିଲା ବେଳେ ତ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ବହୁତ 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 କିଛି ସହିବାକୁ ପଡ଼ିଛି ମୋତେ ୟୁଟ୍ୟୁବ୍ ପାଇଁ। ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି। ମାନେ ବହୁତ ପ୍ରକାର ସମସ୍ୟାର ମୁଁ ସମ୍ମୁଖୀନ ହୋଇ ହୋଇ ଆଜି ଏଇ ଜାଗାରେ ଆସି ପହଞ୍ଚିଥିଲି। କିନ୍ତୁ କ'ଣ ଏମିତି ପ୍ରୋବ୍ଲେମ୍ ହେଲା, ମୁଁ ବି ଜାଣିପାରିଲିନି। ହଠାତ୍ କିନା ମୋର ଭ୍ୟୁଜ୍ କମିଯାଇଛି ୱାଇଟି ଷ୍ଟୁଡ଼ିଓରେ। କିନ୍ତୁ ବହୁତ ବଡ଼ ବଡ଼ ୟୁଜର୍ ଦୁଇଟାଙ୍କୁ ମାନେ ମେସେଜ୍ କରିଥିଲି, ରୂପା ଭାଉଜଙ୍କୁ ମେସେଜ୍ କରିଥିଲି, କିନ୍ତୁ ସେ ମେସେଜ୍ର କିଛି ରିପ୍ଲାଏ ଦେଲେନି। ଦିଲୀପ ଭାଇଙ୍କୁ କରିଥିଲି, କିନ୍ତୁ ସେ ବି କିଛି ମେସେଜ୍ର ରିପ୍ଲାଏ ଦେଲେନି। ଟେକ୍ ଚ୍ୟାନେଲ୍ ଓଡ଼ିଆ ଆପଣମାନେ ଦେଖିଥିବେ, ମୁଁ ସେ ସାର୍ଙ୍କୁ ବି ମେସେଜ୍ କରିଥିଲି, ସ୍କ୍ରିନସଟ୍ ଦେଇଥିଲି, କାହିଁକି ସାର୍ ମୋର ଏମିତି ଭ୍ୟୁଜ୍ ଯାକ କମିଯାଇଛି, କିନ୍ତୁ ସିଏ ବି କିଛି ଦେଲେନି। ଲାଷ୍ଟରେ ଗେଲି ଭାଉଜଙ୍କ ଜାଣିଥିବେ, ଶୁଭ୍ରାଂଶୁ ଅମିତ ବ୍ଲଗ୍ସ, ସେ ଭାଇଙ୍କୁ ଯେତେବେଳେ କହିଲି, ତାଙ୍କେ ସ୍କ୍ରିନସଟ୍ ନେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଦେଇନାହାନ୍ତି। ତ ସେ ରିପ୍ଲାଏ ଆସିବା ପର୍ଯ୍ୟନ୍ତ ମୋର ହାର୍ଟ ବିଟ୍ ଆଉ ମାନେ ଜାଣିଥିବେ କେଉଁ ପ୍ରକାର ଦୁଃଖ। ଜଣେ ୟୁଟ୍ୟୁବ୍ ହିଁ ଜାଣିପାରିବ ଯେ ୟୁଟ୍ୟୁବ୍ର କେତିକି ଦୁଃଖ, ମାନେ କେଉଁ କେଉଁ ସିଏ ସିଚୁଏସନ୍ କେମିତି ଲେଭେଲ୍ ଗତି କରି କରି ସିଏ ଆସିକି ଆଗକୁ ପହଞ୍ଚିଛି। ତ ସେଥି ପର୍ଯ୍ୟନ୍ତ ଭାଇଙ୍କର ରିପ୍ଲାଏ ଆସିଲା ପର୍ଯ୍ୟନ୍ତ ମୋତେ ବହୁତ ଡର ଲାଗୁଛି, କାହିଁକି ମୋର, କାହିଁକି ମାନେ କେଉଁ ପ୍ରୋବ୍ଲେମ୍ ଯୋଗୁରୁ ମୋର ଭ୍ୟୁଜ୍ ଗୁଡ଼ାକ କମିଗଲା। ତ ଆସିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆଜି ବହୁତ ମନ ଦୁଃଖ, ମାନେ ଏମିତି ଆଜି ସକାଳୁ ବି ମନ ଜମା ଭଲ ନାହିଁ। ତେଣୁକରି ମୁଁ କିଛି ବି ଭିଡ଼ିଓ ବନେଇନି। ଏବେ ଆସି ଟାଇମ୍ ହେଲାଣି 3ଟା, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମନ ତ ଭଲ ନାହିଁ। ମନ ଭଲ ରହିଲେ ତ ଭିଡ଼ିଓ ଭଲ ଆସିବ ନା। କିନ୍ତୁ ମୋର ମନ ଭଲ ନାହିଁ। କାହିଁକି ମୋର ଏତେ ଗୁଡ଼ାଏ ଭ୍ୟୁଜ୍ କମିଗଲା ଅଟୋମେଟିକ୍? ଥରେ ଏମିତି ସବସ୍କ୍ରାଇବର୍ କମି ଯାଇଥିଲେ, ଏବେ ଭ୍ୟୁଜ୍ କମିଗଲା, କିନ୍ତୁ କେଉଁ କାରଣ ପାଇଁ? ପ୍ଲିଜ୍, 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 ଦୟାକରି ଆପଣମାନେ ଯେଉଁ ବଡ଼ ୟୁଜର୍ ଭାଇମାନେ ବା ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି, ମୋତେ ଟିକେ ଦୟାକରି ଅନୁରୋଧ କରୁଛି, ମୋତେ ଟିକେ ଜଣେଇବେ କାହିଁକି ମୋର ୱାଇଟି ଷ୍ଟୁଡ଼ିଓରେ ଭ୍ୟୁଜ୍ ଏମିତି କମ୍ ଦେଖେଇଲା, କେଉଁ ପ୍ରୋବ୍ଲେମ୍ ଯୋଗୁଁ? ଅପଡ଼େଟ୍ ଫପଡ଼େଟ୍ କିଛି ବି ଆସିନଥିଲା, ତ ମୁଁ କାହିଁ କିଛି ଜାଣିପାରିଲି ନାହିଁ। ତେଣୁକରି ଦୟାକରି ମୁଁ ଆପଣମାନଙ୍କୁ କହୁଛି, ମୋତେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ, କେଉଁଥିପାଇଁ ଠିକ୍ ହେଇଯିବ ନା କ'ଣ କିଛି ପ୍ରୋବ୍ଲେମ୍ ହେବ, ମୁଁ କିଛି ବି ଜାଣିପାରୁନାହିଁ। ତେଣୁକରି ମୋର ଅନୁରୋଧ, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। କାଲି ବ୍ଲାଉଜ୍ ଗୁଡ଼ାକ ମଧ୍ୟ ସିଲେଇଥିଲି, କିନ୍ତୁ ତା'ର ଖାଜ ବଟମ୍ ଦେଇନଥିଲି। ମନ ତ ଭଲ ନାହିଁ, କ'ଣ ଖାଜ ବଟମ୍ ଦେବି, ସେଥିପାଇଁ ପକାଇ ଦେଇଥିଲି। କ'ଣ କରିବା, ହେଲେ ବାଧ୍ୟ। ମନ ନ ଭଲ ରହିଲେ ମଧ୍ୟ ପିଲାମାନଙ୍କ ଦାୟିତ୍ୱ ସହ ଘର ଦାୟିତ୍ୱ ନେବାକୁ ପଡ଼ିବ। ଝିଅ ପିଲା ଜୀବନ ହିଁ ଏହା, ମାନେ ବହୁତ। ଆପଣମାନେ ମୋତେ ବହୁତ ଜଣ ପଚାରିଥିଲେ ଯେ ଦିଦି, ଆପଣ ପ୍ରିୟା ଦିଦିଙ୍କୁ କେଉଁଠି ଭେଟିଲେ? ତ ମୁଁ ଜାଣିନଥିଲି ପ୍ରିୟା ଦିଦିଙ୍କ ଘର ଆମରି ଏରିଆରେ, ମାନେ ଆମରି ଘର ପାଖାପାଖି, ଆମ ଏରିଆ ପାଖାପାଖି ବୋଲି ମୁଁ ଜମାରୁ ବି ଜାଣିନଥିଲି। ତ ଏବେ ଦିନେ ତାଙ୍କ ରିଲ୍ସରେ ମୁଁ ଦେଖିଥିଲି କୁକୁଡ଼ାଖଣ୍ଡି ବସଷ୍ଟାଣ୍ଡ। ତ ତେଣୁକରି ଆଜ୍ଞା, ହଁ, ହଉ କୁହ, ମୋ ମାମା ଆସୁଛନ୍ତି। ତ ସେଇପଟେ ମାନେ ରିଲ୍ସ ଦେଖିକି ମୁଁ ଜାଣିବାକୁ ପାଇଲି ସିଏ ଆମରି ଏରିଆର। ତ ନିଶ୍ଚୟ ସେଇଠି ମୋର କୁକୁଡ଼ା ଖଣ୍ଡେ ଟିକେ କାମ ଥିଲା। ମାନେ ଜାଣିଥିବେ, ସେମିନାର ଲାଇଫ୍ ହାଉସ୍ ୱାଇଫ୍ ମାନଙ୍କ ପାଇଁ କିମ୍ବା ଯେଉଁମାନଙ୍କ ପାଇଁ ବି, boys, girls, student, house wife ସମସ୍ତଙ୍କ ପାଇଁ ଏଇ ବିଜନେସ୍, ମାନେ ହୋମ୍ ବିଜନେସ୍, ଟାଇମ୍ ବାହାର କରି ହୋମ୍ ବିଜନେସ୍ ଏବେ ନୂଆରେ ସେଇଠି ଜଏନ୍ ହେଉଛନ୍ତି। ତ ମୁଁ ଜଏନ୍ ହେଇଥିଲି, ମୋର ମିଟିଂ ଥିଲା। ସେଇ ବାଟେ ଦେଇକି ଗଲାବେଳେ ହଠାତ୍ ପ୍ରିୟା ଦିଦିଙ୍କ କଥା ମନେ ପଡ଼ିଲା। ତେଣୁକରି ମୁଁ ପ୍ରିୟା ଦିଦି ଆଉ ଅଜିତ ଭାଇଙ୍କ ସହିତ ମିଟ୍ କରିବା ପାଇଁ ଯାଇଥିଲି। କିନ୍ତୁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲୋକ ସେମାନେ। ବହୁତ କିଛି ସେଇଠୁ ମୋତେ ଶିଖିବା ପାଇଁ ମିଳିଲା।
ସାହସ ମଧ୍ୟ ମିଳିଲା, ବହୁତ ସାରା ସପୋର୍ଟ ମିଳିଲା। ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ବହୁତ ମାନେ ସିଏ ବି ନିଜ ଭଉଣୀଠୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା କଲେ ମୋତେ। ସେଇଠି ବହୁତ ବଢ଼ିଆ ଲାଗିଲା। Really I miss you ପ୍ରିୟା ଦିଦି, ମୋତେ ବହୁତ ମିସ୍ ହେଉଛି। ଗଲାବେଳେ ବହୁତ ଖୁସିରେ ଯାଇଥିଲି, କିନ୍ତୁ ଆସିଲା ବେଳେ ବହୁତ ମନ ଦୁଃଖ ହେଲା, କାହିଁକିନା ଏତେ ଭଲ ପାଇବା। ଜଣେ ଜଣେ ବଡ଼ ୟୁଜର୍ ଅଛନ୍ତି, ନୋ ରିପ୍ଲାଏ, ମାନେ କୌଣସି ଯଦି କିଛି ପଚାରିବେ କିଛି ରିପ୍ଲାଏ କରିବେନି, ଗଲେ ମଧ୍ୟ ଏମିତି ଠିକ୍ ଆଡ୍ରେସ୍ ଦେବେନି। କିନ୍ତୁ ପ୍ରିୟା ଦିଦି ମୋତେ ରିସିଭ୍ କଲେ। ମୁଁ ମେସେଜ୍ ଦେଇଥିଲି, କିନ୍ତୁ କଣ୍ଟାକ୍ଟ ଫଣ୍ଟାକ୍ଟ ଆଗରୁ ନଥିଲା, କିନ୍ତୁ ଏବେ କଣ୍ଟାକ୍ଟରେ ଅଛି। ଆଉ ଅଜିତ ଭାଇ ତ ବହୁତ ବଢ଼ିଆ, ମାନେ ତାଙ୍କ ଦିଲ ପୁରା ସଚୋଟ। ବହୁତ ବଢ଼ିଆ ଲାଗିଲା ସେମାନଙ୍କ ସହ ମିଶିକି। ମୁଁ ଆପଣମାନଙ୍କୁ ବି କହି ରଖୁଛି, ଯେଉଁମାନେ ଯେଉଁମାନେ ପ୍ରିୟା ଦିଦିଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଥରେ ଆସନ୍ତୁ। ଆଉ ଥରେ ଆସିଲା ମାନେ ସେଇଠୁ ଆଉ ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେବନି। ବହୁତ ବଢ଼ିଆ। ଗଲାବେଳେ ଖାଲି ହାତରେ ଯାଇଥିଲି, କିନ୍ତୁ ଆସିଲା ବେଳେ ବହୁତ ସାରା ଢେର ସାରା ଭଲ ପାଇବା ନେଇକି ଆସିଲି, ବହୁତ ସାରା ସପୋର୍ଟ। ମାନେ ତାଙ୍କର ସେ ଷ୍ଟୋରି ମୋତେ ମାନେ କେଉଁ କେଉଁ ସିଚୁଏସନ୍ ଦେଇକି, କେଉଁ କେଉଁ ସିଡ଼ି ଚଢ଼ି ଚଢ଼ି ତାଙ୍କେ ଆଜି ଆସି ଏଇ ଜାଗାରେ ପହଞ୍ଚିଛନ୍ତି, ବହୁତ କିଛି ମୋତେ ସେ ଶିଖେଇଲେ। ସହିବାର ଧୈର୍ଯ୍ୟ ଗୋଟେ ଶିଖେଇଲେ। କାହିଁକିନା ମୋତେ ଏମିତି ଖରାପ କମେଣ୍ଟ ଆସିଲେ ମୁଁ ବେଳେବେଳେ ଭାବେ ଯେ ନା, ମୁଁ ବ୍ଲଗ୍ ଆଉ କରିବିନି, ୟୁଟ୍ୟୁବ୍ ବନ୍ଦ କରିଦେବି। କାହିଁକିନା ବହୁତ ଲୋକ ମାନେ କାହାର ମାଇଣ୍ଡ କେମିତିକା ନା, କେହି ତ ସପୋର୍ଟ କରୁଛନ୍ତି, କିଏ ତ ନେଗେଟିଭ୍ କହୁଛନ୍ତି, କିଏ ତ ପଜିଟିଭ୍ ଭାବୁଛନ୍ତି। ସେଇ ଟାଇପ୍ର ସେ ମୋତେ କହିଲେ ଯେ ସଚୋଟ, ମାନେ ସଚ୍ଚା ମନରେ କର। କିଏ କହିଲେ ଆମକୁ କ'ଣ ଦେବ? କିଏ କହିଲେ ଆମକୁ, କିଏ ଆମ ଆଗରେ କ'ଣ କହୁଛନ୍ତି, କିଏ ପଛରେ କହୁଛନ୍ତି। କାହିଁକିନା ଜୀବନଟା ଆମର, କେଉଁ ଆଗ ପଛ ଲୋକମାନଙ୍କ ନାହିଁ କି ସମାଜର ନାହିଁ। ତେଣୁକରି ସମାଜ କଥା ନ ଶୁଣିକି ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ବହୁତ ଦିନେ ନା ଦିନେ ବହୁତ ନିଶ୍ଚୟ ସକ୍ସେସ୍ ପାଇବେ। ମୋତେ ସେ ଏଇ ଗୋଟେ ଜିନିଷ ବହୁତ ଭଲ ଭାବେ ଶିଖେଇ ଦେଲେ। କାହିଁକିନା ମୁଁ କହିଲି, ମାନେ ଦିଦି, ମୋତେ ପଛରେ ଏମିତି କହୁଛନ୍ତି, ମୋ ଶାଶୁଘର ଗାଁରେ କେତେ ଲୋକ, ମାନେ କେଉଁଠି କେଉଁଠିକା ଲୋକ। ସେ ମୋତେ ଭଲସେ ବୁଝେଇଦେଲେ ଯେ କିଏ କ'ଣ କହିଲା ସେ କଥା ତୁମେ ଆଭଏଡ଼ କର, କାହିଁକି ନା ଜୀବନ ହେଉଛି ତମର, କହୁଥିବା ଲୋକଙ୍କର ନୁହେଁ। ଆଜି ମାନେ ଯେକୌଣସି ଭଲ କାମ କର କିମ୍ବା ଖରାପ କାମ କର, ଲୋକ ତ ନିଶ୍ଚୟ କହିବେ। କହିବା ଲୋକ ତ କହିବେ, କାହିଁକିନା ସେମାନଙ୍କ ମାଇଣ୍ଡ ସେମିତିକା। ଭଲ ହେଲେ ସହିପାରିବେନି, ଖରାପ ହେଲେ ବହୁତ କିଛି କହିବେ। ମାନେ ଆମ ଜୀବନଟା ହେଉଛି ଆମ ହାତରେ, ବୁଝିଲ? କିଏ କ'ଣ କହୁଛି ବା ଆମକୁ କ'ଣ ଭାବୁଛି, ସେଇ କଥାକୁ ନେଇ କେବେ ଓହରି ଯାଆନ୍ତୁ ନାହିଁ। ନିଜ ଷ୍ଟ୍ରଙ୍ଗରେ ନିଜେ ଆଗକୁ ବଢ଼ନ୍ତୁ, ଦେଖିବେ ଲାଇଫରେ ବହୁତ ସାରା ସକ୍ସେସ୍ ପାଇବେ। ଆଉ ମୁଁ ମୋ କଥା ମଧ୍ୟ କହୁଛି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ମୋର ରନିଂରେ ଏବେ ଭିଡ଼ିଓ ଅଛି ପ୍ରାୟ 5 ମାସ ହେବ। ମୁଁ ତ ବର୍ଷେ ହେବ ୟୁଟ୍ୟୁବଟା ଓପେନ୍ ହେଇଥିଲା, କିନ୍ତୁ ରନିଂରେ ଏବେ ଅଛି ପ୍ରାୟ 5 ମାସ ହେବ। ସେ 5 ମାସ ଭିତରେ ଷ୍ଟାର୍ଟିଂରେ ମୋର ମାନେ ସବସ୍କ୍ରାଇବର ମଧ୍ୟ କମ୍ ଥିଲେ, 50 କି 40 ଥିବେ। ଭ୍ୟୁଜ୍ ମଧ୍ୟ 5 କି 6, 10, ହାଇଏଷ୍ଟଟା 20, 50 ଭିତରେ ଆସୁଥିଲା। ସେମାନେ ମୋ ନିଜର ଲୋକମାନେ, ମାନେ ମୋ ନିଜର ଲୋକମାନେ ମଧ୍ୟ ମୋତେ କହିଛନ୍ତି, ହଁ ଦେଖ ତାର ଭ୍ୟୁଜ୍ ଲାଇକ୍ କେମିତି ଆସୁନି, ୟୁଟ୍ୟୁବ୍ ଇଏ କ'ଣ କରିବ, କିଛି କରିପାରିବନି, ଏମିତି ଗୋଟେ ଖୋଲି ଦେଇଛନ୍ତି ୟୁଟ୍ୟୁବ୍। ଆଉ ମାନେ ସେତେବେଳେ ମୋ ନିଜର ଲୋକମାନେ ଯେତେବେଳେ ଏମିତି କହୁଥିଲେ, ମୋତେ ବହୁତ ସାରା କଷ୍ଟ ହେଉଥିଲା, ମାନେ ବହୁତ କଷ୍ଟ ଲାଗୁଥିଲା। ସାହସ ଦେବା ବଦଳରେ ସେମାନେ ମୋ ପାଦ ଟାଣି ଦେଉଥିଲେ, କାହିଁକି ନା ସେମାନେ ଚାହୁଁନଥିଲେ କି ସେମାନଙ୍କ ମନରେ କ'ଣ ଚାଲିଥିବ ମୁଁ କହିପାରିବିନି। କିନ୍ତୁ ମୋତେ ଏ କଥା ଶୁଣିକି ଯେତିକି ବହୁତ ଖରାପ ଲାଗିଲା, ରାଗ ଲାଗିଲା, ତା ସହିତ ମୋତେ ବହୁତ ଜିଦ୍ ଆସିଲା ମୋ ମନରେ, ମାନେ ଷ୍ଟ୍ରଙ୍ଗ ହେଲି। ମୋତେ ଏମିତି କହିଛନ୍ତି ନା, ମୁଁ ଦିନେ ନା ଦିନେ ସେମାନଙ୍କୁ ନିଶ୍ଚୟ ଦେଖେଇବି ୟୁଟ୍ୟୁବ୍ର ମୂଲ୍ୟ କ'ଣ। ସେଇ ଦିନଠାରୁ ଯେତେବେଳେ ବି ସମୟ ପାଉଛି, ମୁଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ସେତେବେଳର କଥା ଯଦି ମାନେ ଏବେ ମୁଁ କେବେ କେବେ ଭାବେ, ବହୁତ ଦୁଃଖ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ମୋତେ ଏବେ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ଆପଣମାନଙ୍କ ବିନା ଆଶୀର୍ବାଦ, ବିନା ଭଲ ପାଇବାରେ ମୁଁ ତ କିଛି ବି ନୁହେଁ। ଆଉ ମୁଁ ଆଜି ଏଇ ମାନେ ଏହି ଜାଗାରେ, ଯେଉଁ ଜାଗାରେ ମୁଁ ଆଜି ଷ୍ଟାଣ୍ଡ ହେଇଛି ନା, ଆପଣମାନଙ୍କ ବିନା କିଛି ବି ନୁହେଁ ମୁଁ। ତେଣୁକରି ଆପଣମାନେ ସବୁ ଦର୍ଶକ ହେଉଛନ୍ତି ମୋ ପାଇଁ ଗୋଟେ ଗୋଟେ ଭଗବାନ। ତେଣୁକରି ମୁଁ ଆଜି ବହୁତ ଖୁସି ଅଛି କି ମାନେ ଖାଲି ମୋର ଟିକେ ଆଜି ଭ୍ୟୁଜ୍ର ପ୍ରୋବ୍ଲେମ୍ ଦେଖେଇଛି, ତେଣୁକରି ମୁଡ଼ଟା ବହୁତ ଅଫ୍।
ମାନେ ବହୁତ କହିବାକୁ ଗଲେ ୟୁଟ୍ୟୁବ୍ ଯେବେଠୁ ଷ୍ଟାର୍ଟ କରିଛି, ମାନେ ଭିଡ଼ିଓ ଅପଲୋଡ଼ କରିବା ବହୁତ କିଛି ମୋତେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଛି। ଆପଣମାନେ ଜାଣିଥିବେ, ପିଲାମାନଙ୍କ ସହିତ ଘର କଥା ପ୍ଲସ୍ ଭିଡ଼ିଓ ଦେବା ଏତେ ସହଜ ନୁହଁ। ମାନେ ପ୍ରିୟା ଦିଦି ମୋତେ କହିଲେ, "ତୁମେ ଡେଲି ଭିଡ଼ିଓ ଅପଲୋଡ଼ କର କି?" ମୁଁ କହିଲି, "ହଁ।" ନା, ଭଲ, ମାନେ ଗ୍ରେଟ୍, you are great, କାହିଁକି ନା ପିଲାମାନଙ୍କ ସହିତ ତୁମେ ଡେଲି ଭିଡ଼ିଓ ଦେଇପାରୁଛ, ସେଇଟା ବଡ଼ କଥା, ଏମିତି କହିଲେ। ଆଉ ଆସିଲା ମାନେ ରିଟର୍ଣ୍ଣ ହେଲା ବେଳେ ହିଞ୍ଜିଳିକାଟରେ ସିଏ ବସଷ୍ଟାଣ୍ଡରେ ଟିକେ ଝିଅ ମନ କଲା ପାଣିପୁରୀ ଖାଇବା ପାଇଁ। ତ ପାଣିପୁରୀ ଖାଇବା ବେଳେ କଲେଜ ପିଲା ଗୁଡ଼ାକ କହିଲେ, "ଦେଖ ଦେଖ, ଇଏ ଜଣେ ଗୋଟେ ୟୁଟ୍ୟୁବର।" ମୋତେ ବହୁତ ଖୁସି ଲାଗିଲା। ଯାହା ହେଉଛି ହଉ, ମୋତେ ଧୀରେ ଧୀରେ ସମସ୍ତେ ଜାଣିଲେଣି, ମାନେ ଆସ୍ତେ ଆସ୍ତେ ଟିକେ ଚିହ୍ନିଲେଣି। ମୋ ଅପେକ୍ଷା ଗୁଡ଼ିକୁ ସମସ୍ତେ ଜାଣନ୍ତି। ମାନେ ତାକୁ ରାସ୍ତାରେ କିମ୍ବା କୌଣସି ମନ୍ଦିରରେ ଦେଖିଲେ ପଚାରନ୍ତି, "ତମେ ଗୁଡି ନା?" ବହୁତ ଖୁସି ଲାଗୁଛି ଏସବୁ ଶୁଣିକି, କାହିଁକି ନା ତଳ ଦିନରେ ଯେଉଁ ପ୍ରକାର ମୋତେ ବେଜିତ କରାଯାଇଥିଲା, ଏବେ ସେସବୁ ଟିକେ ଟିକେ ଆସ୍ତେ ଆସ୍ତେ, ମାନେ ସେ ପରିସ୍ଥିତି ତ ଅଛି, ଏବେ ବି ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ସେସବୁ ମୁଁ ମାଇଣ୍ଡକୁ ନିଏନି। ମାନେ ସେସବୁ ବହୁତ ଯେତେ ଇଚ୍ଛା ସେତେ ମୁଁ ଆଭଏଡ଼ କରେ, କାହିଁକିନା ସେଗୁଡ଼ାକ ଯଦି ଆମେ ମାଇଣ୍ଡରେ ରଖିବା ନା, ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତ ଆମକୁ ସବୁ ଜିନିଷର ତଳ ପଟୁ ହିଁ ଉପର ପଟକୁ ଯିବାକୁ ପଡ଼େ। ଏବେ ଦେଖନ୍ତୁ, ଆମେ ପାଠ ପଢ଼ିବୁ ପ୍ରଥମେ ନର୍ସରୀ, LKG, 1, 2, 3 ଏମିତି ହେଇକି 10th, 10th ପରେ କଲେଜ, ଏମିତି ଯାଆନ୍ତି। ତ ଏବେ ଛାତକୁ ମଧ୍ୟ ଯିବା, ମାନେ ମୁଁ ଡେମୋ କହୁଛି, ପ୍ରଥମ ସିଡ଼ିରେ ଚଢ଼ିବା, ତାପରେ ସିଡ଼ି, ତାପରେ ସିଡ଼ି, ତାପରେ ସିଡ଼ି, ଏମିତି ସିଡ଼ି ଚଢ଼ି ଚଢ଼ି ଲାଷ୍ଟରେ ଯାଇକି ଆମେ ଛାତ ଉପରେ ପହଞ୍ଚୁ। ଡାଇରେକ୍ଟ ତ ଆମେ ଘରୁ ଛାତ ଉପରକୁ ଯାଇପାରୁନାହାନ୍ତି ନା। ସେମିତି ଆମକୁ ଯଦି କିଛି ଜିନିଷ ପାଇବାର ଥାଏ, କଷ୍ଟ ମାନେ ବହୁତ କଷ୍ଟ, ବହୁତ ସମୟ କଷ୍ଟ କରିଲେ ହିଁ, କଷ୍ଟ କଲେ କୃଷ୍ଣ ମିଳେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଆମକୁ ଗୋଟେ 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 ଆସ୍ତେ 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 ସିଡ଼ି ଚଢ଼ିକି ଆମେ ଉପରକୁ ପହଞ୍ଚି ପାରିବା। ଡାଇରେକ୍ଟ ତ ଆମେ ସେମିତି ହେଇନି କି ହେବନି। ଡାଇରେକ୍ଟ ଆମେ ତ ସିଡ଼ି ଚଢ଼ି ପାରିବାନି। ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ିକିରି ହିଁ ସକ୍ସେସ୍ ରାସ୍ତାକୁ ଯିବା। ମୋତେ ପ୍ରିୟା ଦିଦି ଏଇ କଥାଟି ବୁଝେଇ ବହୁତ ବଢ଼ିଆ କରିଛନ୍ତି। ମୁଁ ସେମାନଙ୍କୁ, ଅଜିତ ଭାଇଙ୍କୁ, ପ୍ରିୟା ଦିଦିଙ୍କୁ ମୁଁ ପୁଣି ଥରେ ବହୁତ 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 ଧନ୍ୟବାଦ ଜଣାଉଛି, କାହିଁକିନା ସେଇ ଦିନଠୁ ମୋ ମୁଣ୍ଡରେ ଗୋଟେ ବହୁତ, ମାନେ ବହୁତ ଚେଞ୍ଜେସ୍ର, ବହୁତ ସାରା ଚେଞ୍ଜେସ୍ ଆସିଛି। ନିଜକୁ ନିଜେ ମୁଁ ବହୁତ ଷ୍ଟ୍ରଙ୍ଗ କରୁଛି। ମାନେ ମୁଁ ଆଜି ଭାବୁଥିଲି ମୁଡ଼ ଅଫ୍, ନା ମୁଁ ଆଉ ୟୁଟ୍ୟୁବ୍ ବନେଇବିନି, ଭିଡ଼ିଓ ଆଉ ତିଆରି କରିପାରିବିନି, ଏମିତି ଭାବୁଥିଲି। କିନ୍ତୁ କ'ଣ କରିବା, ପ୍ରିୟା ଦିଦିର ସେଇ କଥାଟା ମୋତେ ବାରମ୍ବାର ଷ୍ଟ୍ରଙ୍ଗ କରିଦେଉଛି। ଦେଖିବା କେମିତି କ'ଣ ଆଗକୁ ସବୁ ହେଉଛି। ଆପଣମାନଙ୍କ ଭଲ ପାଇବା ଥିଲେ ତ ମୁଁ ବହୁତ ଆଗକୁ ଯାଇପାରିବି। ତ ଆଜି ତ ମୁଡ଼୍ ଭଲ ନାହିଁ, ତେଣୁକରି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଇଛି। ଆଜିର ଭିଡ଼ିଓରେ ସେମିତି କିଛି ନାହିଁ, କିନ୍ତୁ ପୁଣି ଥରେ କହୁଛି, ବହୁତ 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 ଅନୁରୋଧ କରୁଛି ଯେ ମୋତେ ମୋର ଏଇ ପ୍ରୋବ୍ଲେମର କେମିତି ସଲ୍ଭ କରିବି, ପ୍ଲିଜ୍ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସହିତ ନୂଆ ଦିନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ରାଜା।